ହାଇ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଅନୁଶୀଳନୀ 1Bର ଅନୁଶୀଳନୀ 1B 1 number second I question. କ୍ୱେଶ୍ଚନଟା ହେଉଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ସମୀକରଣ ଗୁଡ଼ା କ'ଣ ଅଛି ପିଲେ ନା 3x plus 2y minus 5 is equal to 0 ସମୀକରଣ 1, ଏବଂ ସେମିତି x minus 3y minus 9 equal to 0 ସମୀକରଣ 2। ତ ଏଇ ସମୀକରଣ ଦୁଇଟାରେ ମଧ୍ୟ ଆମର ଚାରି ଚାରିଟା ଅପସନ୍ ଅଛି, ଆମେ ଚାରିଟାରୁ ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିପାରିବା। ତ ଚାରିଟା ଅପସନ୍ କ'ଣ? ସେଇ ସମୀକରଣ 1ରୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା, କିମ୍ବା ସମୀକରଣ 1ରୁ ୱାଇକୁ ମଧ୍ୟ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ସେହିପରିକା ସମୀକରଣ 2ରୁ ଏକ୍ସକୁ ମଧ୍ୟ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା, କିମ୍ବା ସମୀକରଣ 2ରୁ ୱାଇକୁ ମଧ୍ୟ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ଆମ ପାଖରେ ଚାରିଟା ଅପସନ୍ ଅଛି, ତ ଆମକୁ ସହଜ କୋଉଟା ହବ ନା ଏଇଠି ଖାଲି ଏକ୍ସ ଅଛି ପିଲା ଦେଖିପାରୁଥିବ, ସମୀକରଣ 2ରେ ଖାଲି ଏକ୍ସ ଅଛି, ତ ଏଇଠି ଆମେ ତାକୁ ସମୀକରଣ 2ରୁ ନେଇଯିବା। କ'ଣ ନେବା ନା ସମୀକରଣ 2ରୁ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିଦେବା। ଲେଖିବା ତାକୁ, ସମୀକରଣ 2ରୁ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇବା ପିଲେ? ସମୀକରଣ 2 କେତେ ଅଛି? ଫାଷ୍ଟ ତ କ'ଣ 2 କ'ଣ ଅଛି ତାକୁ ଆଗ ଲେଖିସାରିବା। X minus 3y minus 9 is equal to 0। ଆମେ କ'ଣ କହିଛେ ନା x କୁ y ମାଧ୍ୟମରେ ପ୍ରକାଶ କରିବା ପିଲେ, ମନେ ରଖିଥାଅ। କ'ଣ କରିବା ନା x କୁ y ମାଧ୍ୟମରେ ପ୍ରକାଶ କରୁଛୁ, ତାହେଲେ ତା ମାନେ କ'ଣ ନା x ଟାକୁ ରଖିବା ଗୋଟେ ସାଇଡରେ, ବାକି ଯୋଉଗୁଡ଼ା ଅଛି ଯୋଉ ମାଇନସ୍ 3y minus 9 ଅଛି ତାକୁ ଆମେ ନେବା ଆଉ ଗୋଟେ ସାଇଡକୁ। ତାହେଲେ କ'ଣ ହବ ନା x is equal to ଏଟା ମାଇନସ୍ 3y ଥିଲା, ଡାହାଣ ଗଲେ ପ୍ଲସ୍ 3y ହେଇଯିବ, 3y ହେଇଗଲା। ତାପରେ ମାଇନସ୍ 9 ଥିଲା, ସେଟା ଡାହାଣ ପଟକୁ ଗଲେ ପ୍ଲସ୍ 9 ହେଇଯିବ। ବୁଝିଗଲା ପିଲେ? ୟାକୁ ନାଁ ଦେଇଦେବା ସମୀକରଣ 3। ତାପରେ ସେଇ x ର ମାନକୁ ବର୍ତ୍ତମାନ ସମୀକରଣ 1ରେ ପ୍ରୟୋଗ କରିବା। ଏଇଥିପାଇଁ ଯେ ଆମେ ତାକୁ ସମୀକରଣ 2ରୁ ବାହାର କରିଥିଲେ ନା ସମୀକରଣ 2ରୁ ଆମେ x is equal to 3y minus 9 ପାଇଛେ, ତ ସେଇ ସମୀକରଣ 2ର ମୂଲ୍ୟ ବା x ର ମୂଲ୍ୟଟାକୁ ଆମେ ସମୀକରଣ 1ରେ ପୁଟ୍ କରିପାରିବା। ହେଲେ କଲେ କ'ଣ ହବ ସେଟାକୁ ଲେଖିବା। X ର ମୂଲ୍ୟକୁ ସମୀକରଣ କୋଉଠି ପକେଇବା ପିଲେ ନା ସମୀକରଣ 1ରେ ପକେଇବା ପାଇଁ ପଡ଼ିବ। 1ରେ ପ୍ରୟୋଗ କଲେ କ'ଣ ହବ? କ'ଣ ହବ ପିଲେ? ସମୀକରଣ 1ରେ ପ୍ରୟୋଗ କଲେ ନା ସମୀକରଣ 1 କ'ଣ ଦେଇଛି ନା 3x minus sorry plus 2y minus 5 is equal to 0 ଦେଇଛି। ତ x is equal ଆମର କେତେ ପାଇଛ? 3y plus 9। ତାହେଲେ ଏଇ ଯୋଉ x ର ମୂଲ୍ୟ ପାଇଁ ବା x ପାଇଁ ଆମେ ଏଠି 3y plus 9 ଲେଖି ପାରିବା। ତାହେଲେ 3 into 3y plus 9 plus 2y minus 5 is equal to 0 ହବ। ତାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମର ତାକୁ ଗୁଣନ କରିବା। ଏ ଦୁଇଟାକୁ ଗୁଣିବା, 3ଟା 3y ସହିତ ବି ହେଇଛି ଗୁଣି ହେଇକି ଏବଂ 3ଟା 9 ସହିତ ବି ଗୁଣି ହେଇକି ଅଛି। ତାହେଲେ ଗୁଣିଲେ କ'ଣ ହବ? 3 3 9y plus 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 ରହିଲା, 9 3 27 ପ୍ଲସ୍ ଏଗୁଡ଼ା ଯାହା ଅଛି ତାହା 2y minus 5 is equal to 0। ତାପରେ ଆମେ କ'ଣ କରିବା ନା ଏଠି ଇଏ y ଅଛି, ଇଏ y ଅଛି, y y ମିଶିଯିବ। ତାହେଲେ ମିଶିଲେ କ'ଣ ହେଲା ନା ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ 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 ପ୍ଲସ୍, 9ରେ 2 ମିଶିଲେ 11y, 11y। ତାପରେ ସଂଖ୍ୟା ଗୁଡ଼ା ମିଶିଯିବ, ପ୍ଲସ୍ 27 ମାଇନସ୍ 5 କେତେ ହେବ ନା ପ୍ଲସ୍ ମାଇନସ୍ ମାଇନସ୍, 27ରୁ 5 ଗଲେ 22, ତ ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ 22 is equal to 0। ତାହେଲେ ଆମର ନେକ୍ସଟ ଷ୍ଟେପ୍ କ'ଣ କରିବା ନା ୱାଇଟାକୁ ରଖିବା ଗୋଟେ ପଟେ, ଏ ଯୋଉ ସଂଖ୍ୟା ପ୍ଲସ୍ 22 ଅଛି ତାକୁ ଆମେ ନେବା ଡାହାଣ ପଟକୁ। ତାହେଲେ କ'ଣ ହବ ନା 11y equal to plus ଥିଲା, ଡାହାଣ ପଟକୁ ଗଲେ ମାଇନସ୍ ହବ, ମାଇନସ୍ 22। ତାହେଲେ ତାପରେ x is equal to କ'ଣ ହବ ନା ମାଇନସ୍ 22 ବାଇ 11, ଯେ କେତେ ପ୍ଲସ୍ ମାଇନସ୍ ମାଇନସ୍ ହବ, 11 ଦୁଣେ 22, ମାଇନସ୍ 2 ପାଇଲ। କେତେ ମୂଲ୍ୟ ୱାଇଟା? ମାଇନସ୍ 2। ସେଇ ୱାଇର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 3ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହବ ପିଲେ? କ'ଣ ଦେଇଛି ସମୀକରଣ 3 ନା x is equal to 3y plus 9।
ତାହେଲେ x equal to 3y plus 9 ଲେଖିପାରିବା। ତାପରେ x is imply that x is equal to 3y, ତାହେଲେ 3 ଇଣ୍ଟୁ y ଆମର କେତେ ପାଇଛ? -2। ତାହେଲେ y ବଦଳରେ -2 ଲେଖିବା, ପ୍ଲସ୍ 9। ତାହେଲେ କେତେ ହେଲା ନା ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଣେ 6, ବଡ଼ ପ୍ଲସ୍ ମାଇନସ୍ ମାଇନସ୍ ହେବ, -6 ପ୍ଲସ୍ 9। ତାହେଲେ କ'ଣ ହେବ ନା ମାଇନସ୍ ପ୍ଲସ୍ ମାଇନସ୍, 9ରୁ 6 ଗଲେ 3, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ 3। ତାହେଲେ ଆମର ଆନ୍ସର୍ କେତେ ପାଇଲ ପିଲେ ନା ଏକ୍ସ ଆଉ ୱାଇ କେତେ ହେଲା ନା ଏକ୍ସ ପାଇଲ 3 ଏବଂ ୱାଇ ପାଇଲ -2, ୱାଇ ପାଇଲ -2। ତାହେଲେ ଆମର ବର୍ତ୍ତମାନ କାମ ହେଲା ପିଲେ ଯେ ଆମର ଆନ୍ସର୍ ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା? ତ ଆମେ ତାକୁ ଚେକ୍ କରିକି ଦେଖିବା ଯେ ଆମର ଆନ୍ସର୍ ଠିକ୍ ଅଛି କି ନାହିଁ। ତ ଏଇ ଯେଉଁ ଏକ୍ସ ର ମୂଲ୍ୟ 3 ପାଇଛ ଏବଂ ୱାଇ ର ମୂଲ୍ୟ -2 ପାଇଛ, ସେଇ ଏକ୍ସ ଏବଂ ୱାଇ ର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 1ରେ ପୁଟ୍ କରିବା। ଯଦି ଶୂନ ହେଇଯାଉଛି ହେଲେ ଆମର ଆନ୍ସର୍ ରାଇଟ୍ ଅଛି। ତାହେଲେ ସମୀକରଣ 1ରେ ପୁଟ୍ କଲେ କେତେ ହେବ ନା 3 ଇଣ୍ଟୁ ଏକ୍ସ ବଦଳରେ କେତେ ଲେଖିବା? 3। ତାପରେ କେତେ ଅଛି? Plus 2 y, plus 2 into y ବଦଳରେ କେତେ ଲେଖିପାରିବା ନା -2 ଲେଖିପାରିବା। ତାପରେ କ'ଣ ଅଛି ନା -5। ଆମର ଏଇଟା ଶୂନ ହେବା ଦରକାର। ହେଲେ କ'ଣ ହେବ? 3 3 9। ତାପରେ କ'ଣ ହେବ? ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 2 ଇଣ୍ଟୁ 2 4, -5 ଇକ୍ୱାଲ୍ ଟୁ କେତେ ହେବ ନା 9 ପ୍ଲସ୍ ଇଏ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 9ରୁ 4 ଗଲେ 5 ପାଇବା ଏବଂ -5 ଅଛି, ପ୍ଲସ୍ 5 ମାଇନସ୍ 5 କେତେ ହେବ? ଶୂନ ହେଲା, କଟିଗଲା। ତାହେଲେ ଆମର କ'ଣ ହେଲା? ଶୂନ ହେଲା। ଅର୍ଥାତ୍ ଆମର ଏହାର ମୂଲ୍ୟଟା ଶୂନ ପାଇଗଲୁ ଆମେ। ତାମାନେ କ'ଣ ନା ଆମର ଆନ୍ସର୍ ଠିକ୍ ଅଛି। ତାହେଲେ ଆମର ଆନ୍ସର୍ କେତେ ପାଇଲ? 3 ଏବଂ -2। ଯଦି ମୋ ଏଇ ଭିଡ଼ିଓଟି ତୁମକୁ କିଛି ବି ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯାଅ। ମୋ ନାଁ ହେଲା କ'ଣ ନା Odia Math Class YouTube channel.